ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟ ସରକାର କେଉଁ ପଞ୍ଚାୟତରେ ଆଗ ଦେବେ ଟଙ୍କା ଏବଂ କାହିଁକି ଆଗ ଦେବେ, ସେଥିପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 6 ମାସ ହେଇଗଲା, ଆଜି ମିଳିବ କାଲି ମିଳିବ କରି ଖାଲି ଦିନ ଗଡ଼ି ଚାଲିଛି। ହିତାଧିକାରୀମାନେ ଖାଲି ଅନେଇ ବସିଛନ୍ତି କେବେ ସେମାନଙ୍କୁ ୱାର୍କ ଅର୍ଡ଼ର ମିଳିବ। ସେପଟେ ରାଜ୍ୟ ସରକାର ବିଜୁ ପକ୍କା ଘରକୁ କାଟି ଆରମ୍ଭ କରିଛନ୍ତି ମୋ ଘର ଯୋଜନା। ଏହି ଯୋଜନାରେ ଲୋନ୍ ହିସାବରେ ମିଳିବ 3 ଲକ୍ଷ ଟଙ୍କା। ତାହା ପୁଣି 9% ଇଣ୍ଟରେଷ୍ଟରେ ସୁଝିବାକୁ ପଡ଼ିବ, ଯାହାକି ଗରିବ ଲୋକଙ୍କ ପାଇଁ କଷ୍ଟକର ହେବ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦେଖିବା ଯଦି, କେଉଁମାନେ ପାଇବେ ଏବଂ କେଉଁ ପଞ୍ଚାୟତରେ ଆଗ ପାଇବେ, ଏମିତି କିଛି କୌଣସି ଡେଟ୍ ମେନସନ୍ କରାଯାଇ ନାହିଁ। କିନ୍ତୁ ଗୋଟିଏ କଥା ମେନସନ୍ କରାଯାଇଛି, ଯେଉଁ ପଞ୍ଚାୟତରେ ଡକୁମେଣ୍ଟ ଭେରିଫିକେସନ୍ ହେଇଛି, କାଗଜପତ୍ର ସବୁକିଛି ଠିକ୍ଠାକ୍ ଅଛି, ସେହି ପଞ୍ଚାୟତରେ ଆଗ ଟଙ୍କା ପାଇବେ। କାହିଁକି ନା ଏମିତି କିଛି ଜିଲ୍ଲା ରହିଛି ଯେଉଁଠିକି କାଗଜପତ୍ର ସବୁ ରେଡ଼ି ହୋଇପାରୁନାହିଁ, ସେଠି କିଛି ସମସ୍ୟା ରହିଛି, ସେଥିପାଇଁ କାଗଜପତ୍ର ରେଡ଼ି କରିବା ପାଇଁ ଅସୁବିଧା ହେଉଛି। ଯେମିତି କାଳିଆ ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ଆସିଥାଏ, ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଆସିପାରିବ ନାହିଁ। କାହିଁକିନା ଏବେ ବି ଏମିତି କିଛି ପଞ୍ଚାୟତ ରହିଛି, ହିତାଧିକାରୀମାନଙ୍କର ଡକୁମେଣ୍ଟ ରେଡ଼ି କରିପାରିନାହିଁ। ସେଠି ଯୋଗ୍ୟ ହିତାଧିକାରୀ ଏବଂ ଅଯୋଗ୍ୟ ହିତାଧିକାରୀ ଭିତରେ ଟଣାଓଟରା ଚାଲିଛି। ରାଜନୀତି ମଧ୍ୟ କିଛି ଲୋକ କରୁଛନ୍ତି, ଯାହାକି ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ଏବେ ସୂଚନା ମିଳିଛି, ଯେଉଁ ପଞ୍ଚାୟତରେ ଡକୁମେଣ୍ଟ ଭେରିଫାଏ ହୋଇସାରିଛି ଏବଂ କାଗଜପତ୍ର ସବୁକିଛି ଠିକ୍ଠାକ୍ ଅଛି, ସେହି ପଞ୍ଚାୟତକୁ ଆଗ ଟଙ୍କା ଆସିବ ବୋଲି ସୂଚନା ମିଳିଛି। ତେବେ ଆପଣଙ୍କ ପଞ୍ଚାୟତର ପଞ୍ଚାୟତ ଷ୍ଟାଫ୍ ଆପଣଙ୍କ ଗାଁର ଯୋଗ୍ୟ ହିତାଧିକାରୀଙ୍କ ଠାରୁ ଡକୁମେଣ୍ଟ ସଂଗ୍ରହ କରିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସବୁ ଯୋଜନାର ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।